ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଦଶମ କିମ୍ବା +3 ପାସ୍ ଥିବ, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ 20ରୁ 21,000 ମଧ୍ୟରେ ଆପଣମାନେ ଏଥିରେ ଷ୍ଟାର୍ଟିଂରେ ଦରମା ବି ପାଇପାରିବେ, ଯାହାକି ଏକ ବହୁତ ଭଲ ଦରମା ରହିବ। ଏଥିପାଇଁ କୌଣସି ପ୍ରକାର ପରୀକ୍ଷା ବା ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ ଦ୍ୱାରା ଏବଂ ଆପଣଙ୍କର ମାର୍କ ଅନୁସାରେ ହିଁ ଆପଣଙ୍କୁ ଏଥିରେ ସିଲେକ୍ସନ୍ କରାଯିବ। ଯଦି ଆପଣଙ୍କର ଭଲ ସ୍କୋର ଥିବ, ତ ନିଶ୍ଚିତ ରୂପେ ସିଲେକ୍ସନ୍ ପାଇପାରିବେ। ଫ୍ରେଣ୍ଡସ୍, ସବୁଠାରୁ ବଡ଼ କଥା ଏହା ଯେ ଯଦି ଆପଣମାନେ ଏଥିରେ ସିଲେକ୍ସନ୍ ପାଉଛନ୍ତି, ତ ନିଜ ନିଜ ବ୍ଲକରେ ବି ପୋଷ୍ଟିଂଟି ପାଇପାରିବେ। ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ଜଣାଇବି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରଖୁଛନ୍ତି, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏଇଭଳି ନୂଆ ନୂଆ ସରକାରୀ ଜବ୍ର ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିନେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ନୋଟିଫିକେସନ୍ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAVS ତରଫରୁ ହିଁ ନୋଟିଫିକେସନ୍ଟି ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନେ ବି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ 7,500ରୁ ଆରମ୍ଭ କରି 21,175 ପର୍ଯ୍ୟନ୍ତ ଆପଣମାନେ ଏଥିରେ ମନ୍ଥଲି ସାଲାରୀ ପାଇପାରିବେ, ଯାହାକି ଏକ ବହୁତ ଭଲ ସାଲାରୀ ରହିବ। ଦେଖନ୍ତୁ, ଜବ୍ଟା ବି ଯାହାକି ସରକାରୀ ଚାକିରି ରହିବ, ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ନିଜ ବ୍ଲକରେ ହିଁ ବା ନିଜ ଜିଲ୍ଲାରେ ହିଁ ପୋଷ୍ଟିଂଟି ରହିବ। ଏହାପରେ ଅଛି ପୋଷ୍ଟ ନେମ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଦୁଇ ପ୍ରକାର ପୋଷ୍ଟ ଭେକେନ୍ସି ରହିଛି। ପ୍ରଥମତଃ ଏଥିରେ ୱାର୍ଡେନ୍ ପାଇଁ ପୋଷ୍ଟ ରହିବ ଏବଂ ଏଥିରେ ପିଅନ୍ ବା ଆପଣଙ୍କର ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଆପଣମାନେ ଏଥିରେ ପିଅନ୍ କିମ୍ବା ୱାର୍ଡେନ୍ ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଅଛି ଏଜୁକେସନ୍ କ୍ୱାଲିଫିକେସନ୍। ତ ପିଲାମାନେ ଦେଖିନିଅନ୍ତୁ କ'ଣ ସବୁ କ୍ୱାଲିଫିକେସନ୍ ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th pass ଥିବ କିମ୍ବା +3 ପାସ୍ ଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଯଦି ଆପଣମାନେ ମିନିମମ୍ ଦଶମଟିଏ ପାସ୍ କରିଥିବେ, ତ ପିଅନ୍ ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ +3 ପାସ୍ ଥିବ, ତେବେ ଏଥିରେ ଆପଣମାନେ ୱାର୍ଡେନ୍ ପୋଷ୍ଟ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଆ ଭାଷାର ପ୍ରପର୍ ନଲେଜ୍ ବି ଆବଶ୍ୟକ ପଡ଼ିବ। ତ ପିଲାମାନେ, ଯଦି ଆପଣଙ୍କ ପାଖରେ ଏଇସବୁ ଯୋଗ୍ୟତା ଥିବ, ତେବେ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ ବା ଆପ୍ଲାଏ କରିପାରିବେ। ଏହାପରେ ଅଛି ଆପ୍ଲିକେସନ୍ ଫି। ତ ପିଲାମାନେ ଦେଖନ୍ତୁ କ'ଣ ସବୁ ଫି ରହିବ ନା, ଏଥିପାଇଁ ଫ୍ରି ରହିଛି, ନୋ ଫି ଫର୍ ଅଲ୍ ରହିଛି। ଜେନେରାଲ, OBC, SC, ST ଉଭୟ ପୁରୁଷ ଓ ମହିଳା ପ୍ରାର୍ଥୀମାନଙ୍କୁ ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେ କରିବାର ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ରୂପେ ଏଥିରେ ଆପଣମାନେ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ଟି 18 ବର୍ଷ ବୟସ ହେଉଥିବ, ତେବେ ପୋଷ୍ଟ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 60 ଇୟର୍ସ ବୟସ ରହିଛି ବା 60 ବର୍ଷ ବୟସ ରହିବ। ପିଲାମାନେ ଦେଖନ୍ତୁ, ଏଥିରେ ଦୁଇଟି ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଏଜ୍ ରହିଛି। ଯଦି ଆପଣ ପିଅନରେ ଆପ୍ଲାଏ କରିବେ, ତ 18ରୁ ଆପଣଙ୍କର 35 ବର୍ଷ ବୟସ ରହିଛି। ଯଦି ଆପଣ ୱାର୍ଡେନ୍ ପୋଷ୍ଟ ଆପ୍ଲାଏ କରିବେ, ତ ଆପଣଙ୍କର 30 ବର୍ଷରୁ 60 ବର୍ଷ ବୟସ ରହିବ। ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କ'ଣ ଏଜ୍ ରହିଛି, ସେ ଅନୁସାରେ ଆପ୍ଲାଏ କରିବେ। ଯଦି ଆପଣଙ୍କର ଅଦର କାଟେଗୋରୀ ହୋଇଥିବ, ଯେପରିକି SEBC, SC, ST କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯଦି ଆପଣଙ୍କର କୋଟା ଥିବ, ତ ସେ ଅନୁସାରେ ଆପଣମାନେ ଏଜ୍ରେ ବି ଅତିରିକ୍ତ ସୁବିଧା ପାଇପାରିବେ। ଏହାପରେ ଅଛି ସାଲାରୀ। ତ ପିଲାମାନେ ଦେଖନ୍ତୁ, ଯଦି ଆପଣମାନେ ୱାର୍ଡେନ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ଏଥିରେ 20,000 ସମଥିଙ୍ଗ ବା ଆପଣଙ୍କୁ ଏଥିରେ ଆଲାଉନ୍ସ ମିଶି ଆପଣଙ୍କର 21,175 ଟଙ୍କା ମନ୍ଥଲି ସାଲାରୀ ପାଇପାରିବେ। ଯଦି ଆପଣ ପିଅନରେ ଆପ୍ଲାଏ କରୁଛନ୍ତି, ତ ପିଅନ୍ ପୋଷ୍ଟ ପାଇଁ ଷ୍ଟାର୍ଟିଂରେ 7,500 ଟଙ୍କା ଦରମା ରହିବ। ତ ଜାଣିପାରିଲେ କେଉଁ ପୋଷ୍ଟ ପାଇଁ କ'ଣ ସବୁ ଦରମା ରହିବ, ସେ ଅନୁସାରେ ଆପଣମାନେ ଆପ୍ଲାଏ କରିବେ ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ବି ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ଆପ୍ଲାଏ କଲା ସମୟରେ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଥରେ ଚେକ୍ କରିନେବେ ଯେ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ଏଇସବୁ ଡକୁମେଣ୍ଟ ନଥିବ ବା ଯଦି ଆପ୍ଲାଏ କଲା ସମୟରେ ଆପଣମାନେ ଏଇସବୁ ଡକୁମେଣ୍ଟ ସେଣ୍ଡ ନ କରନ୍ତି, ତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହୋଇପାରେ। ଏଥିପାଇଁ ଥରେ ଭଲ ଭାବରେ ଚେକ୍ କରିନେବେ। ତ ପିଲାମାନେ ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ଜେରକ୍ସ ଫର୍ମାଟ୍ ଆବଶ୍ୟକ ପଡ଼ିବ। ଯେହେତୁ ଆପଣମାନେ ଏଥିରେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ତେଣୁ ଆପଣଙ୍କୁ ସମସ୍ତ କ୍ୱାଲିଫିକେସନ୍ର ଜେରକ୍ସକୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରି ସେଣ୍ଡ କରିବାକୁ ପଡ଼ିବ। ଯେପରିକି ପିଅନ୍ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ କେବଳ ମେଟ୍ରିକ୍, ଯଦି ଆପଣମାନେ ୱାର୍ଡେନ୍ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ମେଟ୍ରିକ୍, +2 ଏବଂ +3ର ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଏହାପରେ ଫଟୋଟିକୁ ଆପଣମାନେ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିବେ। ଏହାପରେ ଅଛି କାଷ୍ଟ ସାର୍ଟିଫିକେଟ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ କେଉଁମାନଙ୍କ ପାଇଁ ନା ଆପଣଙ୍କର OBC ବା SEBC, SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ। ଏହାପରେ ଅଛି ID proof. ID ପ୍ରୁଫ୍ରେ ଆପଣଙ୍କର ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ତିନୋଟି ଅପସନ୍ ଅଛି। ଆପଣଙ୍କ ପାଖରେ ଯାହା ବି ID proof ଥିବ, ସେ ID ପ୍ରୁଫ୍ଟିକୁ ସବମିଟ୍ କରିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବ, ତ ନିଶ୍ଚିତ ରୂପେ ଆଧାର କାର୍ଡ଼ଟିକୁ ହିଁ ସେଣ୍ଡ କରିବେ ବା ଆଧାର କାର୍ଡ଼ର ଜେରକ୍ସଟିକୁ ସେଣ୍ଡ କରିବେ। ତ ଫ୍ରେଣ୍ଡସ୍, ଏହିସବୁ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ ଯେତେବେଳେ ଆପଣ ଏଥିରେ ଆପ୍ଲାଏ କରିବେ। ଏହାପରେ ଅଛି ଆପ୍ଲିକେସନ୍ ମୋଡ଼। ଏଥିପାଇଁ ତ ଅଫଲାଇନ୍ ପ୍ରୋସେସ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆଲୋଚନା କରିବା ଯେ ଆପଣମାନେ କିପରି ଏଥିରେ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଫ୍ରେଣ୍ଡସ୍, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ, ଆପ୍ଲାଏ କରିବାର ଫୁଲ୍ ପ୍ରୋସେସଟି ମୁଁ ଆପଣଙ୍କୁ ଏବେ କହିବି। ଏଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ପ୍ରଥମେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲଟିକୁ ଓପେନ୍ କରି ଏହି ସର୍ଚ୍ଚ ବକ୍ସର ଅପସନ୍ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ବକ୍ସର ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ କ'ଣ କରିବେ ନା ସିମ୍ପଲି ଟାଇପ୍ କରିବେ। କ'ଣ ଟାଇପ୍ କରିବେ? ସିମ୍ପଲି ଲେଖିବେ ଓଡ଼ିଶା, ଦେନ୍ ସ୍ପେସ୍ ଲେଖିବେ GOVT, ଦେନ୍ ସ୍ପେସ୍ ଲେଖିବେ ଜବ୍। ପିଲାମାନେ ଦେଖିପାରିଲେ କ'ଣ ଲେଖିଲି, କ'ଣ ଟାଇପ୍ କଲି? ସିମ୍ପଲି ଆପଣ ଏଇଭଳି ଲେଖିବେ ଓଡ଼ିଶା GOVT job ବା odishagovtjob.in ଏଭଳି ଲେଖିବେ। ଲେଖିଲା ପରେ ପାଖରେ ଥିବା ସର୍ଚ୍ଚର ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ତ ଆପଣଙ୍କୁ ପ୍ରତିଦିନ କହିଥାଉଛି ଏଇଭଳି ସର୍ଚ୍ଚ କରିବେ, ତ ସିମ୍ପଲି ସର୍ଚ୍ଚ କରିବେ। ତ ପିଲାମାନେ ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା GOVT ଜବ୍ର ସାଇଟ୍ ଆସିଥିବ। ପିଲାମାନେ ଦେଖନ୍ତୁ, ଏଠାରେ ମେନସନ୍ ଅଛି odishagovtjob.in। ଯଦି ଆପଣଙ୍କୁ ଏଇଭଳି ଶୋ ହେବ, ତେବେ ହିଁ ଆପଣ ସାଇଟ୍ ଉପରେ କ୍ଲିକ୍ କରିବେ, ଅନ୍ୟ କୌଣସି ସାଇଟ୍ ଉପରେ କ୍ଲିକ୍ କରିବେ ନାହିଁ, କାରଣ ଫେକ୍ ୱେବସାଇଟ୍ କିମ୍ବା ସ୍କାମ୍ ହୋଇଥାଏ। ଏଥିପାଇଁ ଆପଣ କ୍ଲିକ୍ କରିବେ ନାହିଁ। ଦେଖନ୍ତୁ, ସିମ୍ପଲି କ୍ଲିକ୍ କରିବେ। ପିଲାମାନେ, ଯଦି ଆପଣଙ୍କୁ ଜଣାପଡ଼ୁନି ୱେବସାଇଟ୍ ବିଷୟରେ, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ବି ଆପଣଙ୍କ ପାଇଁ ମୁଁ ଲିଙ୍କ୍ ଦେଇଛି। ଆପଣମାନେ ସିମ୍ପଲି ସେ ଲିଙ୍କରେ ଭିଜିଟ୍ କରି ଡାଇରେକ୍ଟ ଏଇ ସାଇଟ୍କୁ ଭିଜିଟ୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମନେ ରଖିବେ ଲିଙ୍କ୍ ଅଛି। ପିଲାମାନେ ଦେଖନ୍ତୁ, ସେଇ ଲିଙ୍କ ଉପରେ କିମ୍ବା ସର୍ଚ୍ଚ କରି ଯଦି ଆପଣ ଏଇ ସାଇଟ୍କୁ ଆସିବେ, ତ ଆପଣଙ୍କୁ ଏଇଭଳି କିଛି ଶୋ ହେବ। ଆପଣଙ୍କୁ ଏଠାରେ ଭିନ୍ନ ଭିନ୍ନ କ୍ୟାଟେଗୋରୀ ଅନୁସାରେ ଜବ୍ର ଅପସନ୍ ଗୁଡ଼ିକ ଶୋ ହେବ। ଯଦି ଆପଣ ଆପଣଙ୍କର ଯୋଗ୍ୟତା ଅନୁସାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଏକ ଲର୍ନ ମୋର୍ ଅପସନ୍ ଅଛି। ଏଠାରେ କ୍ଲିକ୍ କରି ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ ପିଲାମାନେ, ଆପଣଙ୍କୁ ଏଠାରେ ଏକ ସ୍କୁଲ ଜବ୍ସର ଅପସନ୍ଟି ଶୋ ହେବ। ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ସେକେଣ୍ଡ ଲାଇନ୍ରେ ଆପଣଙ୍କୁ ଦେଖିବାକୁ ମିଳୁଥିବ, ଯାହାକି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଶୋ ହେଉଛି ସ୍କୁଲ ଜବ୍ସ। ତ ସିମ୍ପଲି ଆପଣ ଏ ସ୍କୁଲ ଜବ୍ସର ଅପସନ୍ ଉପରେ କ୍ଲିକ୍ କରିବେ। ତ ସିମ୍ପଲି କ୍ଲିକ୍ କରନ୍ତୁ। ତ ପିଲାମାନେ ଦେଖନ୍ତୁ, ସ୍କୁଲ ଜବ୍ସର ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAVS ତରଫରୁ ଆସିଥିବା ନୋଟିଫିକେସନ୍ର ଇନଫର୍ମେସନ୍ ଦେଖିବାକୁ ମିଳିବ। ତ ସିମ୍ପଲି ଆପଣ ଯେଉଁ OAVS notification ଅଛି, ଏ ନୋଟିଫିକେସନ୍ର ଲିଙ୍କ ଉପରେ କ୍ଲିକ୍ କରିବେ। ପିଲାମାନେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏ ପୋଷ୍ଟର ସବୁ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି ନୋଟିଫିକେସନ୍ଟି କେଉଁଠୁ ଆସିଛି, କେଉଁ କେଉଁ ପୋଷ୍ଟ ରହିଛି, ଲାଷ୍ଟ ଡେଟ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ମେନସନ୍ କରାଯାଇଛି। ଭଲ ଭାବରେ ପଢ଼ି ନେବେ। ଏଜ୍, ସାଲାରୀ ଏବଂ ବାକି ସମସ୍ତ ବିଷୟରେ ତ ମୁଁ ଆପଣଙ୍କୁ କହିଛି। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ, ତ ଚେକ୍ କରିନେବେ। ଦେଖନ୍ତୁ, ଷ୍ଟାର୍ଟ ଡେଟ୍ ଯାହାକି ଷ୍ଟାର୍ଟ ହୋଇସାରିଛି ଅଲରେଡ଼ି। 24 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ଚାଲୁ ରହିବ। ଆପଣ 24 ଫେବୃଆରୀ ପୂର୍ବରୁ ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ କିପରି ଆପ୍ଲାଏ କରିବେ। ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲିଙ୍କ ଦେଖିବାକୁ ମିଳିବ। ଏଠାରେ ନୋଟିଫିକେସନ୍ PDF ଲିଙ୍କ 1, ଲିଙ୍କ 2 ଅଛି। ଯଦି ଆପଣ ୱାର୍ଡେନ୍ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଲିଙ୍କ 1 ଉପରେ କ୍ଲିକ୍ କରିବେ। ଯଦି ଆପଣ ପିଅନ୍ ପୋଷ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଲିଙ୍କ 2 ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ପ୍ରଥମେ ଆଦର୍ଶ ବିଦ୍ୟାଳୟ ୱାର୍ଡେନ୍ ବିଷୟରେ କହିବି। ତ ସିମ୍ପଲି ଆପଣ ଯେଉଁ ନୋଟିଫିକେସନ୍ PDF ଲିଙ୍କ 1 ଅଛି, ଏହି ଉପରେ କ୍ଲିକ୍ କରନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ସେ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିବା ନୋଟିଫିକେସନ୍ର ଲିଙ୍କ ଦେଖିବାକୁ ମିଳିବ ବା PDFଟି ଦେଖିବାକୁ ମିଳିବ। ଦେଖନ୍ତୁ ପିଲାମାନେ, ଏଥିରେ ଯଦି ଆପଣ ସିଲେକ୍ସନ୍ ପାଉଛନ୍ତି, ତ ଆପଣଙ୍କର ପୋଷ୍ଟିଂ ମାଲକାନଗିରି ଡିଷ୍ଟ୍ରିକ୍ଟର ଯେକୌଣସି ବି ବ୍ଲକରେ ରହିବ। ଦେଖନ୍ତୁ, କିପରି ଆପ୍ଲାଏ କରିବେ ସେ ବିଷୟରେ ଏଥିରେ ମେନସନ୍ କରାଯାଇଛି। ପ୍ରଥମେ ଆପଣଙ୍କୁ ଏଥିରେ ଏକ ଆଡ୍ରେସ୍ ମେନସନ୍ କରାଯାଇଛି। ଏହି ଆଡ୍ରେସ୍ରେ ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବାକୁ ପଡ଼ିବ ଏଇ ଡେଟ୍ ପୂର୍ବରୁ। ଡେଟ୍ କ'ଣ ଅଛି ନା ଆପଣଙ୍କର 24/2/2024। 24/2/2024 ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଜେରକ୍ସ ଫର୍ମାଟ୍ ଗୁଡ଼ିକ ସେଣ୍ଡ କରିବାକୁ ପଡ଼ିବ। ଦେଖନ୍ତୁ, ୱାର୍ଡେନ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର ଯେଉଁ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ମେଲ୍ ହୋଇଥିବେ, ତ ଚାହିଁଲେ PDF ଲିଙ୍କ 2 ଉପରେ କ୍ଲିକ୍ କରି ଚେକ୍ କରିପାରିବେ, କାରଣ ସେଥିରେ ପିଅନ୍ ସହିତ ଅନ୍ୟାନ୍ୟ କିଛି ପୋଷ୍ଟ ବି ଅଛି। ଏହାପରେ ଦେଖନ୍ତୁ, ଏଇ ଯେ ଆପଣଙ୍କର 30ରୁ 60 ରହିଛି, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ପିଅନ୍ ପାଇଁ ଆପଣଙ୍କର 18ରୁ 35 ଏବଂ ୱାର୍ଡେନ୍ ପାଇଁ 30ରୁ 60 ବର୍ଷ ବୟସ ରହିବ। ସାଲେରୀ ଆପଣଙ୍କର 21,175 ଟଙ୍କା ରହିବ। କ୍ୱାଲିଫିକେସନ୍ ତ ମେନସନ୍ ଅଛି, BA କିମ୍ବା BSc ବା ଆପଣଙ୍କର ଯଦି +3 ପାସ୍ ଥିବ, BA କିମ୍ବା ଆପଣଙ୍କର ଆର୍ଟ୍ସ କିମ୍ବା ସାଇନ୍ସ ଷ୍ଟ୍ରିମ୍ରେ ତ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଥିଲେ ଆପଣଙ୍କୁ ଏଥିରେ ପ୍ରିଫରେନ୍ସ ମିଳିବ, ମନେ ରଖିବେ। ଜବ୍ ପ୍ରୋଫାଇଲ୍ ତ ମେନସନ୍ ଅଛି, ଭଲ ଭାବରେ ପଢ଼ିବେ। ଶେଷରେ ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ଦେଖିବାକୁ ମିଳିବ। ସିମ୍ପଲି ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ସିମ୍ପଲ୍ ପ୍ରୋସେସ୍ ଅଛି, କିଛି ବି ଆପଣଙ୍କୁ ଏଥିରେ ଅସୁବିଧା ହେବ ନାହିଁ। ଆପଣଙ୍କର ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ବି ମେନସନ୍ କରିପାରିବେ। ଏହାପରେ ଦେଖନ୍ତୁ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଏଥିରେ ଆଟାଚ୍ କରିବେ ସେ ବିଷୟରେ ମେନସନ୍ କରାଯାଇଛି, ତ ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କର ସମସ୍ତ କ୍ୱାଲିଫିକେସନ୍ ଥିବ ଏବଂ ଯଦି ଆପଣ ଏଲିଜିବଲ୍ ହୋଇଥିବେ, ତ ଫର୍ମକୁ ଫିଲ୍ଅପ୍ କରି ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଡକୁମେଣ୍ଟକୁ ଆଟାଚ୍ କରି ଏଇ ଆଡ୍ରେସ୍ରେ ଫର୍ମଟିକୁ ସେଣ୍ଡ କରିବେ। ପିଲାମାନେ ଦେଖନ୍ତୁ, ଏହାପରେ ଆପଣମାନେ ବ୍ୟାକ୍ ଆସିବେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣଙ୍କୁ ଏଇଭଳି କିଛି ପୁନର୍ବାର ଶୋ ହେବ। ଏଠାରେ ଦେଖନ୍ତୁ, PDF ଲିଙ୍କ 2 ଅଛି, ଏ ଲିଙ୍କ 2 ଉପରେ କ୍ଲିକ୍ କରନ୍ତୁ ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସରି, ଯଦି ଆପଣ PDF ଲିଙ୍କ 2 ଉପରେ କ୍ଲିକ୍ କରିବେ ତ ଆପଣଙ୍କ ସମ୍ମୁଖରେ ଏଇଭଳି କିଛି PDF ଆସିଥିବ। ଦେଖିପାରୁଥିବେ, ଏଥିରେ ଡିଫରେଣ୍ଟ ଟାଇପ୍ର ପୋଷ୍ଟ ରହିଛି। ସେଥିମଧ୍ୟରେ ଆପଣଙ୍କର ପିଅନ୍ ପୋଷ୍ଟ ବି ରହିଛି ସେକେଣ୍ଡ ନମ୍ବରରେ। ଯଦି ଆପଣଙ୍କର ଅନ୍ୟ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ଥିବ ତ ଚାହିଁଲେ ବି ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ ଯେଉଁ ପ୍ରିଫରେନ୍ସ ରହିଛି ଲୋକାଲ୍ ପିଲାମାନଙ୍କୁ ଦିଆଯିବ। ମନେ ରଖିବେ, ପ୍ରିଫରେନ୍ସ ଏଥିରେ ଆପଣଙ୍କୁ ଲୋକାଲ୍ ପିଲାମାନଙ୍କୁ ଦିଆଯିବ। ଯଦି ଲୋକାଲ୍ ପିଲାମାନେ ଏଥିରେ ସିଲେକ୍ଟ ନ ହୁଅନ୍ତି ତ ଅନ୍ୟ ଜିଲ୍ଲାର ପିଲାମାନେ ବି ସିଲେକ୍ଟ ହୋଇପାରିବେ। ତ ପିଲାମାନେ, ଏହା ଥିଲା ପୋଷ୍ଟ ଇନଫର୍ମେସନ୍। ଏବେ ଦେଖନ୍ତୁ ଆପ୍ଲାଏ କିପରି କରିବେ। ଏଠାରେ ବି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ସିମ୍ପଲି ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ସିମ୍ପଲ୍ ପ୍ରୋସେସ୍ ରହିଛି। ଫିଲ୍ଅପ୍ କଲା ପରେ ଏଥିରେ କେତେ ଗୁଡ଼ିଏ ଡକୁମେଣ୍ଟ ଲେଖାଯାଇଛି, ଡକୁମେଣ୍ଟକୁ ଆଟାଚ୍ କରିବେ। ଏହାପରେ ଆପଣଙ୍କୁ ଏଇ PDFରେ ଏକ ଆଡ୍ରେସ୍ ମିଳିବ। ଦେଖିପାରୁଥିବେ, ଏହା ହେଉଛି ସେ ଆଡ୍ରେସ୍। ସିମ୍ପଲି ଏଇ ଆଡ୍ରେସ୍ରେ ଆପଣଙ୍କୁ ଏଇ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ପିଲାମାନେ, ଆପଣଙ୍କୁ ଆଡ୍ରେସ୍ରେ ଦେଖିପାରୁଥିବେ, ଏଥିରେ ଅଫିସିଆଲ ଆଡ୍ରେସ୍ଟି ମେନସନ୍ କରାଯାଇଛି। ସିମ୍ପଲି ଏଇ ଆଡ୍ରେସ୍ରେ ଏଇ ଫର୍ମଟିକୁ ସେଣ୍ଡ କରିବାକୁ ପଡ଼ିବ। ତ ପିଲାମାନେ, ଏହା ଥିଲା ଏଇ ପୋଷ୍ଟ ଆପ୍ଲାଏ କରିବାର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଲାଗୁଥିବ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ପିଲାମାନେ ଭଲ ଭାବରେ ପଢ଼ିବେ। ଯଦି ଆପଣଙ୍କ ପାଖରେ ସମସ୍ତ କ୍ୱାଲିଫିକେସନ୍ ଥିବ, ଯଦି ଆପଣ ଇଲିଜିବଲ୍ ହେଉଥିବେ ତେବେ ଆପ୍ଲାଏ କରିବେ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଜିଲ୍ଲାରେ ଏଇଭଳି ଜବ୍ର ଇନଫର୍ମେସନ୍, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ ଆପଣଙ୍କର ଜିଲ୍ଲା। ଯଦି ଆପଣଙ୍କ ଜିଲ୍ଲାରେ ଭ୍ୟାକେନ୍ସି ଆସିଥିବ ତ ମୁଁ ନେକ୍ସଟ ଭିଡ଼ିଓ କିମ୍ବା ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି।